ଚନ୍ଦ୍ରପୁର ବ୍ଲକର ସମସ୍ୟାକୁ ନେଇ ପିଡିଡିଆରଡିଏଙ୍କ ଚନ୍ଦ୍ରପୁର ଗସ୍ତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ନାହିଁ ନଥିବା ଜନସାଧାରଣଙ୍କ ସମସ୍ୟାକୁ ତଦାରଖ କରିବାକୁ ଆଜି ଗୁରୁବାର ଦିନ ରାୟଗଡ଼ାରୁ ପିଡିଡିଆରଡିଏ ଶ୍ରୀଯୁକ୍ତ ଅମିତ ଋତୁରାଜ ଚନ୍ଦ୍ରପୁରକୁ ଗସ୍ତ କରିଥିଲେ। ଚନ୍ଦ୍ରପୁର ବ୍ଲକର ହନୁମନ୍ତପୁର, ବିଜାପୁର, ସାରକିମା ପଞ୍ଚାୟତକୁ ଯାଇ ସେଠାର ଗ୍ରାମର ରାସ୍ତାଘାଟ, ବିଜୁଳି, ପାଣିର ସମସ୍ୟାକୁ ତଦାରଖ କରିଥିଲେ। ହନୁମନ୍ତପୁର ପଞ୍ଚାୟତର ଗୁନାଖାଲ ଯିବାକୁ ରାସ୍ତା ନଥିବା ଦେଖି ବିଡିଓ ଜର୍ଜ ଡୁଙ୍ଗଡୁଙ୍ଗ ମହାଶୟଙ୍କ ସହ ଆଲୋଚନା କରି ଗ୍ରାମକୁ ରାସ୍ତା ନିର୍ମାଣ ପାଇଁ କହିଥିଲେ। ସେହିଭଳି ଏହି ପଞ୍ଚାୟତର ଅନ୍ଧାରଲିମା ଗ୍ରାମରେ 18ଟି ପରିବାର ଲୋକଙ୍କ ସଂଖ୍ୟା ପ୍ରାୟ 150ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। କିନ୍ତୁ ଗ୍ରାମରେ ପାଣିର ସମସ୍ୟା ଉପରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଗ୍ରାମରେ ଗୋଟିଏ ନଳକୂପ ଖନନ କରାଯାଇଛି, କିନ୍ତୁ ନଳକୂପ ଖନନ କରିବା ସମୟରେ କୌଣସି ପ୍ରକାର ଆରଡବ୍ଲ୍ୟୁଏସ୍ଏସ୍ର କର୍ମଚାରୀ ଆସିନଥିଲେ, ଯାହାଫଳରେ ବୋରୱେଲ ଗାଡ଼ି ପାଣି ବାହାରିଲା ବୋଲି କହି ପଳେଇ ଯାଇଛନ୍ତି ବୋଲି ହନୁମନ୍ତପୁର ସରପଞ୍ଚ କାଉମୁନି ଶବର ପ୍ରକାଶ କରିଥିଲେ। ତୁରନ୍ତ ଏହି ଗ୍ରାମକୁ ପାଣି ସମସ୍ୟା ଦୂର କରିବାକୁ ପରାମର୍ଶ ଦେଇଥିଲେ ଶ୍ରୀ ଜର୍ଜ ଡୁଙ୍ଗଡୁଙ୍ଗ। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜିତା ପ୍ରାଟିଙ୍ଗା, ବ୍ଲକ କର୍ମଚାରୀ ସହ ଥାନା କନେଷ୍ଟବଳ ଶ୍ରୀ ବିରଞ୍ଚି ପ୍ରମୁଖ ସମସ୍ତ ପଞ୍ଚାୟତ ପରିଭ୍ରମଣ କରି ଅନୁଧ୍ୟାନ କରି ଏହାର ସମସ୍ୟାର ସମାଧାନ ତୁରନ୍ତ କରାଯିବ ବୋଲି ଶ୍ରୀଯୁକ୍ତ ଋତୁରାଜ ପ୍ରକାଶ କରିଥିଲେ। ରାୟଗଡ଼ାରୁ ସନାତନ ନାୟକ ରିପୋର୍ଟ, ଶୁଭମ ଟିଭି।